Savitri, Sri Aurobindo. O strong forerunner, I have heard thy cry. One shall descend and break the iron law, change nature's doom by the lone spirit's power. A limitless mind that can contain the world, a sweet and violent heart of ardent calms, moved by the passions of the gods shall come. All mights and greatnesses shall join in her. Beauty shall walk celestial on the earth. Delight shall sleep in the closed net of her hair, and in her body as on his booming ever. Immortal love shall sheathe his glorious wings. A music of griefless things shall weave her charm. The harps of the perfect shall attune her voice. The streams of heavens shall murmur in her laugh. Her lips shall be the honeycombs of God, her limbs his golden jaws of ecstasy, her breasts the rapture flowers of paradise. She shall bear wisdom in her voiceless bosom. Strength shall be with her like a conqueror's sword, and from her eyes the eternal lilies shall gaze. A seed shall be sown in death's tremendous home, a branch of heaven transfigured to human soil. Nature shall overleap her mortal step. Fate shall be changed by an unchanging will.
ବାବାଜୀ ମହାରାଜ ଆଉ ପ୍ରପତ୍ତି ଓଡ଼ିଶା ପାଇଁ ରାମକୃଷ୍ଣ ପରମହଂସ ଓ ସ୍ୱାମୀ ବିବେକାନନ୍ଦଙ୍କ ପରି। ସେ ଆମ ପାଇଁ, ଯଦି ଗୋଟେ ଶବ୍ଦରେ ଆମେ ତାଙ୍କୁ ଡିସ୍କ୍ରାଇବ୍ କରିବା, ସେ ସେଇ ଓମ୍ନିପୋଟେଣ୍ଟଙ୍କର ଫ୍ଲେମିଂ ପାୟନିୟର। ଯୁଆଡ଼େ ଯାଉଥିଲେ ସେ ଫ୍ଲେମ୍ ହିଁ ଜଳେଇ ଜଳେଇ ଯାଉଥିଲେ, ନିଜେ ବି ଜଳି ଜଳି ଯାଉଥିଲେ। ଆଉ ଯେତେବେଳେ କାର୍ଯ୍ୟ କରାହେଉଥିଲା ଓଡ଼ିଶାରେ, ସେତେବେଳେ ବହୁତ ସମସ୍ୟା, ବହୁତ ବିରୋଧ, ଯେତେ ସବୁ ସମାଧାନ ହେଇ ଆସିଛି, ସେ ଫାଇଟ୍ କରି କରି ସେଇଗୁଡ଼ାକ ସବୁ ସମାଧାନ କରିଛନ୍ତି, ଅକଲ୍ଟ ୱେରେ ଏବଂ ଶାରୀରିକ ଭାବରେ ବି, ବାହାରେ ବି। ଏବଂ ସେଟା ତାଙ୍କ ଯେମିତି ସରୋଜ ଭାଇ ମନେ ପକେଇବେ, ସେ ପୋଏଟ୍ କହିଥିଲେ, ଗୋଟେ କ୍ୟାଣ୍ଡେଲ୍ ଯେତେବେଳେ ଜଳେ ଦୁଇ ପଟୁ ଜଳେ ଆଉ ବହୁତ ଅଳ୍ପ ସମୟ ରହେ, but it gives a lovely light. ସେ ପ୍ରପତ୍ତି ସେଇଭଳିଆ କ୍ୟାଣ୍ଡେଲ୍ ଥିଲେ, ଦୁଇ ପଟୁ ଜଳୁଥିଲେ ଏବଂ ତାଙ୍କ ଶରୀର ଉପରେ ତାର ପ୍ରଭାବ ପଡ଼ିଥିଲା। ବହୁତ ଅଳ୍ପ ଦିନରେ, ବହୁତ କମ୍ ବୟସରେ ସେ ଶରୀର ଛାଡ଼ିଲେ। ଆଉ ପ୍ରକୃତରେ ମା ଯେଉଁ ତାଙ୍କ ନାଁ ଦେଇଥିଲେ ପ୍ରପତ୍ତି, ସେ ଶେଷ କୋଷ ପର୍ଯ୍ୟନ୍ତ ସେଇ ଶବ୍ଦଟିକୁ ସେ ଯଥାର୍ଥ ବୋଲି ପ୍ରମାଣ କରିଦେଇଛନ୍ତି। ତାଙ୍କର ବ୍ୟକ୍ତିତ୍ୱର ତିନିଟା ଦିଗ ମୋତେ ସବୁବେଳେ ସ୍ପର୍ଶ କରିଥିଲା। ଗୋଟେ ହେଉଛି a brilliant exponent of Sri Aurobindo's thought. ପ୍ରପତ୍ତି ଯେତେବେଳେ ଠିଆ ହେଇକରି କହୁଥିଲେ, ସମସ୍ତଙ୍କୁ ଗୋଟେ ଏଲିଭେଟ୍ କରି ନେଇ ଚାଲି ଯାଉଥିଲେ ଆଉ ଗୋଟେ ସ୍ତରକୁ। ଆଉ ସେଟା ବି ଯେଉଁ ଆମେ, ମୁଁ ତ ଓଡ଼ିଆ ଭଲ ଜାଣିନଥିଲି, କିନ୍ତୁ ଓଡ଼ିଆ ଶିଖିଲି ନବପ୍ରକାଶ ନବଜ୍ୟୋତିର ବହି ପଢ଼ିକି। ନବଜ୍ୟୋତିରେ ବହୁତ କ୍ଲିଷ୍ଟ ଜିନିଷ ସବୁ ଥାଏ, କିନ୍ତୁ ମାନେ ଯେତେବେଳେ ଆସେ ନବଜ୍ୟୋତିଟା, ସେତେବେଳେ ସମ୍ପାଦକୀୟଟା କିଛି ପଢ଼ିବା ପୂର୍ବରୁ ଆଗ ସମ୍ପାଦକୀୟଟା ପଢ଼ିଦେବୁ। ସେ ସମ୍ପାଦକୀୟ ୱାଜ୍ ଏ ଫ୍ଲେମ୍, ଆଉ କେଉଁ ଯେ ଅନ୍ତର୍ଭିତରର ସେଇଟା ସ୍ପର୍ଶ କରୁଥିଲା। ଏଇଟା ନିଶ୍ଚିତ ଭାବରେ ଯେଉଁମାନେ ପଢ଼ିଥିବେ ପ୍ରପତିଙ୍କ ସମ୍ପାଦକୀୟ will agree with ମି। ନିଶ୍ଚିତ ଭାବରେ ଆଗ ନବଜ୍ୟୋତି ଆସିଲା ମାନେ ସମ୍ପାଦକୀୟଟି ଆଗ ପଢ଼ା ହେବ। ସେଇ ସମ୍ପାଦକୀୟ ବହୁତ ଜିନିଷ, ସଂକଳ୍ପ ଶକ୍ତି, ମାନେ ମାଆଙ୍କ ଆଡ଼ିକି, ମାଆଙ୍କ ପ୍ରତି ଆକୃଷ୍ଟ ହେବାରେ ଏତେ ସାହାଯ୍ୟ କରେ, ତାର କଳନା ନାହିଁ। ଆଉ ଗୋଟେ ହେଉଛି, he is a dynamic organizational head. ସବୁବେଳେ ସେ ସଂଗଠନକୁ ବହୁତ ବହୁତ ଜୋର ଦେଉଥିଲେ। ସମସ୍ତେ ସବୁବେଳେ କହୁଥିଲେ, "ସଂଘಂ ଶରଣಂ ଗଚ୍ଛାମି।" ଏ ବୁଦ୍ଧଙ୍କର ସେଇଟା ସବୁବେଳେ ସେ କୋଟ୍ କରୁଥିଲେ। ଏପର୍ଯ୍ୟନ୍ତ ବି ମୋ କାନରେ ସେଇଟା ଏକୋ କରୁଛି। ତୃତୀୟରେ, is a aspirant of integral education. He is a dynamic force behind the integral education movement in Odisha. ଓଡ଼ିଶାରେ ସିଧା ସେ ମାଆଙ୍କ ଠାରୁ ଦିଗ୍ଦର୍ଶନ ପାଇଲେ। ଚାରିଟା ଦ୍ୱାର ଯେତେବେଳେ ଦେଖିଲେ, ଆମେ ସମସ୍ତେ ଜାଣୁ, ବାରମ୍ବାର ଏଇଟା ସମସ୍ତେ କହିଥାନ୍ତି। ଚାରିଟା ଦ୍ୱାର ସେ ଦେଖିଲେ, ପଲିଟିକ୍ସ, ବିଜନେସ୍ ଆଉ ଏଜୁକେସନ୍, ଏଗ୍ରିକଲଚର। ଆଉ ମା ତାଙ୍କୁ ସିଧା କହିଲେ, "Enter through education, enter through education." ଯେତେବେଳେ ଏଜୁକେସନାଲ୍ ମୁଭମେଣ୍ଟ ଆରମ୍ଭ ହେଲା, ଯେଉଁଟା ଡିଟେଲ ଇଏ ପଦ୍ମଲୋଚନ କହିବ ଆପଣଙ୍କୁ, ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ହେଲା, ସେତେବେଳେ ଦୁଇଟା ମତବାଦ ଥିଲା। ଗୋଟେ ହେଉଛନ୍ତି ଯେଉଁମାନେ ପରଫେକ୍ସନିଷ୍ଟ, ମନୋଜ ଦାସଙ୍କ ଭଳି, ସେମାନେ ଇନସିଷ୍ଟ କରୁଥିଲେ ଗୋଟିଏ ସ୍କୁଲ କର ବା ଦୁଇଟି ସ୍କୁଲ କର, କିନ୍ତୁ ତାହା ଯଥା ମାନେ କମ୍ପ୍ଲିଟଲି ପୂର୍ଣ୍ଣାଙ୍ଗ ଶିକ୍ଷାର ସବୁ ଆସ୍ପେକ୍ଟ ସେଥିରେ ରିଫ୍ଲେକ୍ଟ ହେବ ଏବଂ ପ୍ରୟାସ କରାଯିବ ଯେ ପୂର୍ଣ୍ଣାଙ୍ଗ ଶିକ୍ଷା ହିଁ ଯେଉଁଟା ଆଶ୍ରମରେ ଦିଆଯାଉଛି ଯେଉଁ ଫର୍ମାଟ୍ରେ, ସେଇ ଫର୍ମାଟ୍ରେ ଦିଆଯିବ, because it is very very difficult. ପ୍ରକୃତରେ ମା ଶ୍ରୀଅରବିନ୍ଦ ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା କଥା କହିଛନ୍ତି, ପ୍ରକୃତରେ it is a really a battle, ଦୁଃସାହସିକ ଅଭିଯାନ। ଏବଂ ତା ଦେହରେ ଆଉ ଅଦର ଅଲ୍ଟରନେଟିଭ୍ ଥିଲା ବାବାଜୀଙ୍କ ଧାରାରେ। ବାବାଜୀ ଚାହୁଁଥିଲେ ବେସ୍ଟା ଚାରିଆଡ଼େ ହେଇଯାଉ। ପାଠଚକ୍ରର ବେସ୍ ଯେଉଁ କରାହେଲା ଓଡ଼ିଶା ସାରା, ପାଠଚକ୍ର ମୁଭମେଣ୍ଟ ଆଗ ଯେଉଁଟା ଆସିଥିଲା, ଏବଂ ସେ ଯେଉଁ କାର୍ଯ୍ୟକ୍ରମଟା ମା ସିଧା ତାକୁ ତାଙ୍କର ସପୋର୍ଟ ଦେଇଥିଲେ, "It is a good work, carry on." ଆଉ ଯେଉଁ କାର୍ଯ୍ୟଟା ଆଜି ପର୍ଯ୍ୟନ୍ତ ଅନ୍ୟ କୌଣସି ପ୍ରଭିନ୍ସରେ ହେଇନାହିଁ ବୋଲି ଏପର୍ଯ୍ୟନ୍ତ ଯେତିକି ଓଡ଼ିଶାରେ ଜାଗୃତି ହେଇଛି, ଅନ୍ୟ କୌଣସି ପ୍ରଭିନ୍ସରେ ନାହିଁ। ଏଇଟା ବାରମ୍ବାର ଆମେ ସବୁଠି କହୁଛୁ। ଏଥର ଅରୋଭିଲରେ ଯେଉଁ ଗ୍ଲୋବାଲ୍ ସ୍ପିରିଚୁଆଲ୍ ସମିଟ୍ ଗୋଟେ ହେଇଥିଲା, ଗୋଟେ ଉତ୍ସବ ମହୋତ୍ସବ ହେଇଥିଲା, ସେଥିରେ ଓଡ଼ିଶାର କାର୍ଯ୍ୟକ୍ରମ ବିଷୟରେ ମୁଁ କହିଥିଲି। ଓଡ଼ିଶାର କାର୍ଯ୍ୟକ୍ରମ, you have to go to the grass roots. Census ଯୋଗରେ କୁହାହେଇଛି, ତୁମେ ନିଶ୍ଚିତ ଭାବରେ ସମସ୍ତଙ୍କୁ you have to awaken them, ନହେଲେ ସେ ବାରବେରିଆନ୍ ଆସିକି ତୁମକୁ ଖାଇଯିବ। ଯେଉଁ ଜିନିଷ ଟିକେ ଆରମ୍ଭ କରିବ ଭଲ ଜିନିଷଟି, ସେମାନେ ଆସିକିରି ଖାଇଯିବେ, ଯଦି ସେ ଭଲ ଜିନିଷ ଦ୍ୱାରା ଅନ୍ୟ ତୁମ ସରାଉଣ୍ଡିଙ୍ଗସକୁ ପ୍ରଭାବିତ ନ କରୁଛ। ଏବଂ it has proven its time. ଯାହା ବାବାଜୀ ମହାରାଜ ତ୍ରିକାଳଦର୍ଶୀ ଦେଖିଥିଲେ, ଯେଉଁ ଧାରା ବାହାର କରିଥିଲେ, ସେ ଧାରା stands the test of time. ତାରି ଭିତରେ ଯେତେବେଳେ ଏଜୁକେସନର ମୁଭମେଣ୍ଟ ଆସିଲା, ଏଜୁକେସନର ମୁଭମେଣ୍ଟକୁ ବି ସେଇ ଫ୍ରିଡ଼ମ୍ ଦିଆଗଲା। ଯିଏ ଯେଉଁଠି ଚାହିଁଲା ସ୍କୁଲ ଖୋଲିବା ପାଇଁ, ସେ ସ୍କୁଲ ଖୋଲିଲା। ଯେଉଁଟାକି ମନୋଜ ଦାସ, ମୁଁ ଜାଣିଛି, ମନୋଜ ଦାସ ପସନ୍ଦ କରୁନଥିଲେ ଯେ ସବୁଠି ସ୍କୁଲ ଖୋଲି ଦିଅନି, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନାଁରେ ସବୁଠି ସ୍କୁଲ ଖୋଲି ଦିଅନି, ଗୋଟିଏ କିମ୍ବା ଦୁଇଟି ସ୍କୁଲ କର, ଯେଉଁଟାକି ପ୍ରକୃତରେ ଯଥାର୍ଥରେ to the letter and spirit ପୂର୍ଣ୍ଣାଙ୍ଗ ଶିକ୍ଷା ହେବ। କିନ୍ତୁ ଯେତେବେଳେ ଏଇଟା ସ୍ପ୍ରେଡ୍ କରିଗଲା, ସେତେବେଳେ ବାବାଜୀ ସେଟା ବାବାଜୀ କହିଲେ, ଯିଏ ଚାହୁଁଛି ଖୋଲିବାକୁ ତାକୁ ଖୋଲିବାକୁ ଦିଆଯିବ। ଯଦି ସେ ଯଥାର୍ଥ ନହେବ, ସେ ଆପେ ଆପେ ବନ୍ଦ ହେଇଯିବ। ସେଥିପାଇଁ ଆଉ ଗୋଟେ ବହୁତ ବଡ଼ ସତ୍ୟ ଓଡ଼ିଶାର କାର୍ଯ୍ୟକ୍ରମରେ ହେଉଛି, ଏଭ୍ରି ସେଣ୍ଟର is free. ଗୋଟେ ଭାଙ୍ଗିଗଲେ ଆଉ ଗୋଟେକୁ ମୋଟେ କିଛି ପ୍ରଭାବିତ କରିବ ନାହିଁ। ଖାଲି ସାଙ୍ଗଠନିକ ମାନେ ଇଣ୍ଟରାକ୍ସନ୍ ରହିବ, ହେଲ୍ପିଂ ଇଚ୍ ଅଦର ରହିବ, ପରାମର୍ଶ ଦେବା ହେବ, ଏସବୁ କରାହେବ। କିନ୍ତୁ କେହି କାହା ଉପରେ କର୍ତ୍ତୃତ୍ୱ ହାସଲ କରିପାରିବେନି, କେହି କାହା ଉପରେ କୌଣସି ପ୍ରକାରର ମାନେ ଜାହିର କରିବେ ନାହିଁ। ଯିଏ ଗ୍ରୋ କରୁଛି, growth of the spirit is free. ସେଥିପାଇଁ growth of everything is will be free. ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ ମଧ୍ୟ ସେଇ ଫ୍ରିଡ଼ମ୍ ଦେଇ ଦିଆଗଲା, ନାଁ ଦିଆଗଲା ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଏବଂ ପ୍ରପତ୍ତି କହିଲେ ଏଇଟା ପ୍ରକୃତରେ ପୂର୍ଣ୍ଣାଙ୍ଗ ଶିକ୍ଷା ନୁହେଁ। ସେ ବାରମ୍ବାର କହିବାର ମୁଁ ଶୁଣିଛି ଯେ ଏଇଟା ହେଉଛି ଇନଫ୍ରାଷ୍ଟ୍ରକ୍ଚର ମାତ୍ର। ଇନଫ୍ରାଷ୍ଟ୍ରକ୍ଚର 50 ବର୍ଷ ଉପରେ ଅଧିକ କେତେ ଗୁଡ଼ା ସ୍କୁଲ ହେଇଗଲାଣି, ଗୋଲ୍ଡେନ୍ ଜୁବିଲି ସେଲିବ୍ରେଟ୍ କଲେଣି, କିନ୍ତୁ ଆମେ ପ୍ରକୃତରେ we have to accept boldly, ଆଉ ଏକଦମ ସ୍ପଷ୍ଟ ଭାବରେ ବୋଲ୍ଡଲି ଆମେ ଆକ୍ସେପ୍ଟ କରିବା ଯେ ଆମେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କରିନାହୁଁ ଆଜି ପର୍ଯ୍ୟନ୍ତ। ଯେତେ ଭଲ ସ୍କୁଲ ନାଁ ମାନଙ୍କରେ ତୁମେ ଯଦି ପଚାରିବ ପୂର୍ଣ୍ଣାଙ୍ଗ ଶିକ୍ଷା କାହିଁକି ହେଇଥିଲା, to prepare the children for the future, the world that is coming. କିନ୍ତୁ ଯେତେବେଳେ ପଚାରିବ ଜୀବନର ଲକ୍ଷ୍ୟ, ସବୁଠାରୁ ଭଲ ସ୍କୁଲ ମଧ୍ୟ ଭଲ ମଣିଷ ହେବି, ଭଲ ମଣିଷ ହେବି। ଭଲ ମଣିଷ ହେବା ପାଇଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କରାଯାଇଥିଲା? ଗୋଟେ କେଉଁ ମୁଁ ନିଜେ ଦେଖିଛି, ଇଭେନ୍ ମାତୃଭବନ ସ୍କୁଲରେ ବି ଯେତେବେଳେ we get so much delighted ଯେ ଆମର ଏତେ ଜଣ ଫାର୍ଷ୍ଟ ଡିଭିଜନ, ଏତେ ଜଣ ସେକେଣ୍ଡ ଡିଭିଜନ, ଏତେ ଜଣ ଥାର୍ଡ଼ ଡିଭିଜନ, ନୋ ଫେଲିୟର୍ସ, ଗୋଟେ ମାତ୍ର ଫେଲିୟର। ପୂର୍ଣ୍ଣାଙ୍ଗ ଶିକ୍ଷାର ଏଇଟା ହେଉଛି କ'ଣ ଇଏ ମାନଦଣ୍ଡ? କାହିଁକି କେତେଟା ପିଲା ପଶି ଆସିଲେ ହେଲା, ମୁଁ କହିଲି ଜୀବନର ଲକ୍ଷ୍ୟ କ'ଣ? ସେଠୁ କ'ଣ କହିଲା, କିଏ ଭଲ ମଣିଷ ହେବି, କିଏ କହିଲା ଡାକ୍ତର ହେବି, କିଏ କହିଲା କ'ଣ ହେବି। ମୁଁ କହିଲି ଏଇଟା ତମର ଫେଲିୟର ନୁହେଁ, ଏଇଟା ସମରେନ୍ଦ୍ର ଭାଇଙ୍କର ଫେଲିୟର। ୱାଇ ବାବାଜୀ ମହାରାଜ ଯେଉଁ ଲକ୍ଷ୍ୟ ଆମକୁ ଦେଲେ, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବାନଙ୍କୁ ପାଇବା, ଏଇଥିପାଇଁ ତ ସ୍କୁଲ କରାହେଇଛି। କାହିଁକି ଆମ ସ୍କୁଲ ପିଲା ପଚାରିଲା ବେଳକୁ, ପୁରୁଣା ଷ୍ଟୁଡେଣ୍ଟ ଆସିବ, ଗାୟତ୍ରୀ ମନ୍ତ୍ର ପଚାରିଲା ବେଳକୁ ଶ୍ରୀଅରବିନ୍ଦଙ୍କର କହିପାରୁନ ତୁମେ ଜାଣିନାହିଁ, ଶ୍ରୀଅରବିନ୍ଦ 5ଟା ସ୍ୱପ୍ନ ଜାଣିନାହିଁ। ଯେଉଁ ସ୍ୱପ୍ନରେ ସ୍କୁଲଟା ଗଢ଼ା ହେଇଛି, ଯେଉଁ ପାଗଳାମିରେ ପାଗଳ ହେବା ପାଇଁ ସ୍କୁଲଟା କରାହେଇଛି, ଅନୁଷ୍ଠାନଟା କରାହେଇଛି, କାହିଁକି ପିଲା କହିପାରିବ ନାହିଁ? ଯେଉଁ ପାଇନିୟର ମାନେ ବାହାରୁଛନ୍ତି, ସେ କ'ଣ କରୁଛନ୍ତି? ସେ ପାଇନିୟର ମିଟିଂରେ ବସିକି ଏ ପ୍ରପତିଙ୍କ ଭଳିଆ ଫ୍ଲେମିଂ ପାଇନିୟର ହେଇଛନ୍ତି? କେଉଁ ବିଷୟରେ ଆଲୋଚନା ହେଉଛି? କ'ଣ ହେବା ପାଇଁ ଚେଷ୍ଟା କରାହେଉଛି ଜୀବନରେ? କାହିଁ ସେଟା ପ୍ରତିଫଳିତ ହେବ ନାହିଁ? ଆଗ ମୁଖସ୍ଥ କରିବା, ଆମେ ଦିବ୍ୟ ଜନନୀଙ୍କର ଦିବ୍ୟ ଶିଶୁ ହେବା। We want to become divine. We don't want to become a ordinary human being or good human being. ଆଉ ତା ପାଇଁ ତ ନିହାତି ବହୁତ you have to be a hero warrior to become divine. ଯେଉଁ ୱାରିୟର ପ୍ରପତ୍ତି ହେଇକରି ଦେଖେଇ ଦେଇ ଚାଲି ଯାଉଛନ୍ତି, how much he fought on so many fronts. ତାଙ୍କର ସେଇ, he is not, look at his face, he is living here. ଯଦି ବି ସେ ଜନ୍ମ ନେଇଥିବେ, ଏ ସବୁ ଫ୍ଲେମିଂ ପାଇନର୍ସ, ପ୍ରପତ୍ତି ଦାଦା, ବାବାଜୀ, ଇଭେନ୍ ମାମୁଙ୍କୁ ବି ସେ ସ୍ତରକୁ ବି ଦେବି। ହି ନେଭର, ମାନେ ଗୋଟେ ମୁହୂର୍ତ୍ତ ଯାଇନି ଯେଉଁଠି ଯେଉଁ ମୁହୂର୍ତ୍ତରେ ସେ କି ଆସ୍ପୃହା କରିନାହାନ୍ତି, ଚିନ୍ତା କରିନାହାନ୍ତି ଗଭୀର ଭାବରେ। ଇଭେନ୍ ମୁଁ ଜାଣିଛି ସେ କହିଛନ୍ତି ଜଣକୁ ଯେ ମୁଁ ଯେଉଁ କାମ କରିବାକୁ ଚାହୁଁଛି ଶରୀରରେ ଥାଇ କରିପାରିବିନି। ଆଉ ଏଇଟା ସମସ୍ତେ ଆମେ, we are all in one boat, just ମାନେ giving the light to what we have made a school. କାହିଁକି from next minute all integrated Purna, as NLET secretary, please Prasad Tripathi, tell every school that in every class they must repeat the aim of life. ଆଗ ଏମ୍ ଅଫ୍ ଲାଇଫ୍ ଘୋଷିବେ, ଗାୟତ୍ରୀ ମନ୍ତ୍ର କହିବେ, ତାପରେ ଜୋଗ୍ରାଫି ପଢ଼, ହିଷ୍ଟ୍ରି ପଢ଼, ମ୍ୟାଥମେଟିକ୍ସ ପଢ଼, ଯାହା ପଢ଼। This is my earnest appeal. ନହେଲେ ଆମେ ଏଇ ଯେଉଁ ଗୋଲ୍ଡେନ୍ ଜୁବିଲି ସେଲିବ୍ରେଟ୍ କରିବା, ତାପରେ ସବୁ ସାଜସଜ୍ଜା କରିବା, ଓଲ୍ଡ ବଏଜ୍ ମାନଙ୍କୁ ଡକେଇବା, ଆମେରିକାରୁ ୟୁରୋପରୁ ଡାକିବା, ସେମାନେ ଏକ୍ସପିରିଏନ୍ସ କରିବେ, କ୍ଲାସ୍ ରୁମ୍ର ଏକ୍ସପିରିଏନ୍ସ କରିବେ। But where is the goal? Where are we going? We want a race which has no ego. We want a race, divine race.
ତା ପାଇଁ ସେଥିପାଇଁ ଆଜି ଏ ପ୍ରକୃତ ଜୟନ୍ତୀ ସାଙ୍ଗେ କଥାବାର୍ତ୍ତା ହେଲା ବେଳକୁ ଏ ଟପିକଟା ବିଷୟରେ ଆମେ ଡିସାଇଡ଼୍ କଲୁ, ପୂର୍ଣ୍ଣାଙ୍ଗ ଶିକ୍ଷା ଏକ ଦୁଃସାହସିକ ଅଭିଯାନ। One needs to be a warrior, one needs to be a soldier. ମୁଁ ଏତିକି କହୁଛି ଆଉ thank you very much.
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜି ପୂଜ୍ୟ ପ୍ରପତିଙ୍କର ଏ ଜନ୍ମବାର୍ଷିକ ଆଉ ଏଇଟା ତାଙ୍କର 36ତମ ରାଜ୍ୟସ୍ତରୀୟ ଆମର ପ୍ରପତି ସ୍ମାରକୀ ବକ୍ତୃତାମାଳାରେ ଉପସ୍ଥିତ ସବୁ ମାତୃପ୍ରେମୀ ଅପା ଭାଇମାନେ, ପ୍ରଥମେ ଯେଉଁ ଆମେ ଆଜି ଆଲୋଚନା କରିବାକୁ ଯାଉଛେ, ସେଟା ହେଉଛି "True integral education is a heroic adventure." ଯଥାର୍ଥ ପୂର୍ଣ୍ଣାଙ୍ଗ ଶିକ୍ଷା ଏକ ଦୁଃସାହସିକ ଅଭିଯାନ। 6 ଏପ୍ରିଲ 1961ରେ ଜଣେ ଶିକ୍ଷକଙ୍କୁ ମା ଯେଉଁ ବାଣୀ ଦେଇଥିଲେ, ମା କହିଲେ, ଆମେ ଏଠି ନାହୁଁ ଯାହା ଅନ୍ୟମାନେ କରିଯାଇଛନ୍ତି ତାହାକୁ କରିବାକୁ। We are not here to do the work what others do, but we are here to do what others cannot do, and we are here to open the way of the future to the children who belong to the future. ଅର୍ଥାତ୍ ଏଠି ପୂର୍ଣ୍ଣାଙ୍ଗ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ସେଇ ଆତ୍ମାଗଣକୁ ପ୍ରସ୍ତୁତ କରିବା, ଯେଉଁମାନେ ଭବିଷ୍ୟତ ଆଡ଼କୁ ଯିବାକୁ ଚାହୁଁଛନ୍ତି, ଯେଉଁମାନେ ଗୋଟେ ନୂତନ ଭବିଷ୍ୟତର ପରିପ୍ରକାଶରେ ଚେଷ୍ଟାରତ। ତେଣୁ ଆମେ ଆମର ଯଦି ମୁଖ୍ୟ ଲକ୍ଷ୍ୟ ହୁଏ ଯେ ଗୋଟେ ଶିଶୁ ଭିତରେ ଯେଉଁ ଅନ୍ତରାତ୍ମାଟି ରହିଛି, ସେ ଅନ୍ତରାତ୍ମାର ଯଥାର୍ଥ ଅଗ୍ରଗତି ଏବଂ ଯେଉଁ ଅଗ୍ରଗତି ଫଳରେ ମା ଶ୍ରୀ ଅରବିନ୍ଦ ଯେଉଁ ଲକ୍ଷ୍ୟ ଆଦର୍ଶ ରଖିଛନ୍ତି, ଗୋଟେ ରୂପାନ୍ତରିତ ମନ, ପ୍ରାଣ, ଶରୀରରେ ଭଗବାନ ନିଜେ ଏଠି ପ୍ରକାଶିତ ହେବେ, ଗୋଟେ ଅତିମାନସ ଜଗତ ପୃଥିବୀରେ ପ୍ରକାଶିତ ହେବ। ଏଇଟା ହେଉଛି ପ୍ରକୃତରେ ମା ଶ୍ରୀ ଅରବିନ୍ଦଙ୍କର ମୁଖ୍ୟ ଲକ୍ଷ୍ୟ ଏବଂ ସମଗ୍ର ବିଶ୍ୱର ନିୟତି ହେଉଛି ତାହା, ଶେଷ ପରିଣତି ହେଉଛି ତାହା। ଏବଂ ସେଇଥିପାଇଁ ଯେଉଁ ପ୍ରୟାସ ରହିଛି, ଯେଉଁ ଚାରୋଟି ଦ୍ୱାର କଥା ମାଇଁ କହୁଥିଲେ, ତା ଭିତରେ ଯେଉଁ ଶିକ୍ଷାକୁ ଗୋଟେ ଦ୍ୱାର ଭାବରେ ଗ୍ରହଣ କରାହେଇଛି। ତେଣୁ ଶିକ୍ଷାକୁ ମାଧ୍ୟମ କରିକି ଆମେ ସେଇ ଆଡ଼କୁ ଅଗ୍ରସର ହେଉଛୁ। ଏବଂ ପ୍ରପତି ଯାହାଙ୍କର ଆମେ ଆଜି ତାଙ୍କ ବକ୍ତୃତାମାଳା ତାଙ୍କ ସ୍ମରଣରେ କରୁଛେ, ସେ ସଦା ସର୍ବଦା ସେଇ କଥାକୁ ବହୁତ ଗୁରୁତ୍ୱ ଦେଉଥିଲେ। ତାଙ୍କ ଲେଖା ଗୁଡ଼ିକରେ ଆମେମାନେ ପଢ଼ିପାରିବା, ଯେଉଁଟା ତାଙ୍କ ପ୍ରପତିଙ୍କର ଯେଉଁ ଗ୍ରନ୍ଥାବଳୀ ବାହାରିଛି, କେତେ ଚମତ୍କାର ଲେଖା ଗୁଡ଼ିକ ସେଥିରେ ରହିଛି। ପ୍ରପତି ସାଧାରଣ ଶିକ୍ଷା ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ ବହୁତ କିଛି ଅଧ୍ୟାୟ ଲେଖିଛନ୍ତି। ସେଥିରେ ରହିଛି ଯେ ପ୍ରକୃତରେ ସାଧାରଣ ଶିକ୍ଷାର ଲକ୍ଷ୍ୟ ହେଉଛି ବ୍ୟକ୍ତିକୁ ସମାଜରେ ପ୍ରତିଷ୍ଠିତ କରିବା, ନିଜ ସାଧାରଣ ଜୀବନକୁ ଆଗେଇ ନେବା। କିନ୍ତୁ ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ହେଉଛି ପିଲାର ଅନ୍ତର ଭିତରେ ଯେଉଁ ଅନ୍ତରାତ୍ମା ଅଛି, ସେ ଅନ୍ତରାତ୍ମାକୁ ର ଯାତ୍ରାକୁ ଅଗ୍ରଗତି କରାଇ ନେବା। ଏବଂ ଏଇ ଲକ୍ଷ୍ୟ ପ୍ରାପ୍ତି ପାଇଁକି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗଢ଼ି ଉଠିଛି ଏବଂ ବର୍ତ୍ତମାନ ତାହା ଯେମିତି ଶିଶୁ ଅବସ୍ଥାରେ ଅଛି, ମାଇଁ ଯାହା କହୁଥିଲେ ଯେ, କିନ୍ତୁ ଆମକୁ ଆହୁରି ଆଗକୁ ଯିବାର ଅଛି। ତେବେ ଏଠି ଆଡ଼ଭେଞ୍ଚରର କଥା କାହିଁକି ଉଠୁଛି? କାରଣ ପୂର୍ବକଳ୍ପିତ ଭାବରେ ମଣିଷ ଯେଉଁ ଲକ୍ଷ୍ୟ ଜୀବନରେ ନେଇ ବଞ୍ଚୁଥିଲା, ସେଇ ଜୀବନକୁ ଓହରି ଆସି ଯେତେବେଳେ ଭଗବାନଙ୍କୁ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରୁଛି, ସେ ସମୟରେ ସେ ଯଥାର୍ଥ ମାର୍ଗ ପାଇପାରୁନି। କାରଣ ଯେଉଁ ମନକୁ ପ୍ରସ୍ତୁତ କରିବାକୁ ପଡ଼ିବ, ସେ ମନ ତା ନିଜ ଚିନ୍ତାଧାରା ଭିତରେ ସୀମିତ ହୋଇକି ଅଛି। ସେ ମନରୁ ତାକୁ ଗୋଟେ ସୂକ୍ଷ୍ମ ଇଣ୍ଟ୍ୟୁସନ୍ ଜଗତକୁ ନେବା ପାଇଁ ନା ଶିକ୍ଷକ ପ୍ରୟାସରତ ଅଛି, ନା ଶିକ୍ଷା କେନ୍ଦ୍ର ଚେଷ୍ଟା କରୁଛି। ତେଣୁ ଅନ୍ତର ଭିତରେ ଗୋଟେ ବ୍ୟାକୁଳତା ଉଠୁଛି ଯେ ଏଇଭଳିଆ ଗୋଟେ ଦୁଃସାହସିକ ଯାତ୍ରା କିଏ କରିବ? ଯେଉଁ ପ୍ରାଣ ସ୍ତରରେ ଆମେ ଶିକ୍ଷା କେନ୍ଦ୍ରରେ ନାଚ, ଗୀତ, ଖେଳ, ଚିତ୍ରାଙ୍କନରେ ସୀମିତ ରହିଛୁ, ତା ଭିତରେ ଗୋଟେ ପ୍ରାଣର ଯେଉଁ ସୂକ୍ଷ୍ମ ସତ୍ତା ଗୁଡ଼ିକ, ଶକ୍ତି ଗୁଡ଼ିକ ଜାଗ୍ରତ କରିବାର ମାଧ୍ୟମ ଆକୁ କିଏ କରିବ? ଏବଂ ଏପରିକି ଶରୀର ସ୍ତର ପର୍ଯ୍ୟନ୍ତ ଶରୀରର ରୂପାନ୍ତର ପାଇଁ, ଶରୀର ଶକ୍ତି ସାମର୍ଥ୍ୟ ଗ୍ରହଣ କରିବା ପାଇଁ, ସେ ଶରୀରକୁ ଆହୁରି ନମନୀୟ କରିବା ପାଇଁ ଯେଉଁ ଯଥାର୍ଥ ଶିକ୍ଷାର ଆବଶ୍ୟକତା ଅଛି, ତାହା କ୍ରୀଡ଼ା ଏବଂ ଖେଳ କସରତର ସୀମିତତାରୁ ଉଠି କେମିତି ଭାବରେ ଭଗବାନଙ୍କ ପାଖରେ ପହଞ୍ଚି ପାରିବ? ଇଏ ଶିକ୍ଷକ, ପିତାମାତା, ନିଜେ ଶିଶୁ ଏବଂ ପରିଚାଳନା ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇକି ରହିଛି। ସେଥିପାଇଁ ମା ଯେଉଁ ଯାତ୍ରାରେ ଆମକୁ ନେଇଯାଉଛନ୍ତି, ପ୍ରକୃତରେ ଏହା ଦୁଃସାହସିକ। ସାହସ ନଥିଲେ ଜଣେ ମନୁଷ୍ୟତ୍ୱକୁ ଅତିକ୍ରମ କରି ଭଗବାନଙ୍କୁ ଗ୍ରହଣ କରିପାରିବନି। ତେଣୁ ଏ ଚମତ୍କାର ବିଷୟବସ୍ତୁ, ବହୁତ ସୁନ୍ଦର ବିଷୟବସ୍ତୁ ରହିଛି। ଏହା ଉପରେ ବ୍ୟାପକ ଆଲୋଚନା କରିବେ ଆମର ପ୍ରିୟ ସରୋଜ ଭାଇ। ଆମେ ତାଙ୍କଠୁ ଆଗରୁ ବହୁତ ଥର ଶୁଣିଛୁ, ଆମେ ଆଜି ଶୁଣି ଭଲ ଭାବରେ ସେ ବିଷୟ ଶୁଣିବାର ଆଶା ରଖିବି। ମୁଁ ରହିବି। ବନ୍ଦେ ମାତରମ୍।